ଡେଉଁଛି ଜିଲ୍ଲାରୁ ଜିଲ୍ଲା, ଆଇନ ହାତରେ ପଡ଼ିଛି ତାଲା। ପୁଣି ଜଳିଗଲେ ଆଉ ଜଣେ ଛାତ୍ରୀ। ବାଲେଶ୍ୱର, ବଳଙ୍ଗା, ଏବେ ବଡ଼ପଡ଼ା। ଭିଡିଓ ଭାଇରାଲ କରିଦେବ କହି ବ୍ଲାକମେଲ କରୁଥିଲେ ଜଣେ ଯୁବକ। ପୋଲିସ ନିକଟରେ ଅଭିଯୋଗ କଲେ ମଧ୍ୟ ପୋଲିସ ଶୁଣିଲାନି। ନିଜେ ନିଜ ଦେହରେ ନିଆଁ ଲଗାଇଦେଲେ ଝିଅ। ଦର୍ଶକ ବନ୍ଧୁ, ବାଲେଶ୍ୱର, ବଳଙ୍ଗା, ବଡ଼ପଦା ସବୁଠି ଅଛି ନିଆଁ, ସବୁଠି ଜଳିଛି ନାରୀଟିଏ, ସବୁଠି ନିର୍ଯାତନା, କିନ୍ତୁ ଭିନ୍ନ ଭିନ୍ନ ଢଙ୍ଗରେ। ହେଲେ କାହିଁକି ଏ ନିଆଁ ଯାତନା? କେତେ ଦିନ ଏ ଆତ୍ମଦାହ? ଆଉ କେତେ ଦିନ ଜଳୁଥିବ ନାରୀଟିଏ? କେବେ ଥମିବ ଏ ନିଆଁ? କିଏ ଦେବ ଉତ୍ତର? ବ୍ୟାପୁଛି ନିର୍ଯାତନାର ନିଆଁ, ଜଳି ଚାଲିଛନ୍ତି ନାରୀ। ଜିଲ୍ଲାରୁ ଜିଲ୍ଲା ଡେଉଁଛି ନିଆଁ, ଜଳି ପୋଡ଼ି ଜୀବନ ହାରୁଛନ୍ତି ନାରୀ। କେବେ ଛାତ୍ରୀ ତ କେବେ ନାବାଳିକା ତ ପୁଣି କେବେ ଯୁବତୀ। ନିଆଁରେ ଜିଅନ୍ତା ଜଳୁଛନ୍ତି ଜଣେ ପରେ ଜଣେ ନାରୀ। ହେଲେ କାହିଁକି ଏ ଆତ୍ମଦାହ? କାହିଁକି ବ୍ୟାପୁଛି ଏ ଘଟଣା? ଓଡ଼ିଶାରେ କେବେ ଥମିବ ଏସବୁ କାଣ୍ଡ? ଏଭଳି ଘଟଣା ଆଉ କେତେ ଶୁଣିବ କାନ? ବାଲେଶ୍ୱର, ବଳଙ୍ଗା ପରେ ବଡ଼ପଦାର ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ପୁଣି ପୋଲିସ, ପ୍ରଶାସନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନ ଚିହ୍ନ ଉଠାଇଛି। ଜୁଲାଇ 12 ତାରିଖ ଶନିବାର, ସେଦିନ ସାରା ଓଡ଼ିଶା ପାଇଁ ଏକ କଳା ଦିନ ଥିଲା। ବାଲେଶ୍ୱରରୁ ଆସିଲା ବଡ଼ ଖବର, ନ୍ୟାୟ ନ ମିଳିବାରୁ ପ୍ରିନ୍ସିପାଲଙ୍କ ଚାମ୍ବର ଆଗରେ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କଲେ ଏଫ୍ଏମ୍ କଲେଜର ଛାତ୍ରୀ। 12 ତାରିଖ ସଞ୍ଜରେ ତାଙ୍କୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଏମ୍ସ ସ୍ଥାନାନ୍ତର କରାଗଲା। ଆଉ 60 ଘଣ୍ଟାର ସଂଘର୍ଷ ପରେ ଶେଷରେ 14 ତାରିଖ ରାତି 11ଟା 46ରେ ସେ ଆଖି ବୁଜିଦେଲେ। ଏ ଥିଲା ବାଲେଶ୍ୱରର କଥା। ଆସିବା ବଳଙ୍ଗାର କଥାକୁ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ଠିକ୍ 5 ଦିନ ପରେ, ଅର୍ଥାତ୍ 19 ତାରିଖରେ ପୁରୀ ବଳଙ୍ଗାରୁ ଆସିଲା ସେମିତି ଏକ ଜଳିଯିବାର ଖବର, ଯେଉଁଠି ପ୍ରଥମେ କୁହାଗଲା କି ନାବାଳିକାଙ୍କୁ କିଛି ଦୁର୍ବୃତ୍ତ ନଈ ପଠାକୁ ଟେକି ନେଇ ତାଙ୍କ ଉପରେ କିରାସିନ ଢାଳି ଦେଇଥିଲେ। ନାବାଳିକା ଜଳିଯିବା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଆଉ ସେଠାରେ ସେ ଜୀବନ ସଂଗ୍ରାମରେ ମୃତ୍ୟୁ ସହ ଲଢ଼ି ଲଢ଼ି ଗତ 2 ତାରିଖରେ ଆଖି ବୁଜିଦେଲେ। ବଳଙ୍ଗା ଘଟଣା ଏବେ ବି ରହସ୍ୟ ଘେରରେ ରହିଯାଇଛି। ଆଉ ଏବେ ଆସିବା ବଡ଼ପଦାର କଥାକୁ। ବାଲେଶ୍ୱର, ପୁରୀ ପରେ ଏବେ କେନ୍ଦ୍ରାପଡ଼ାରେ ପୁଣି ଜଳିଗଲେ ଛାତ୍ରୀ। ଦେହରେ କିରାସିନ ଢାଳି ଜଳିଗଲେ। ଛାତ୍ରୀ ଜଣକ ପଟ୍ଟାମୁଣ୍ଡାଇ ବଡ଼ପଦା ଅଞ୍ଚଳର ହୋଇଥିବା ବେଳେ ସେ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ଥିବା ସୂଚନା ମିଳିଛି। ତାଙ୍କ ପୁରୁଷ ବନ୍ଧୁଙ୍କ ବ୍ଲାକମେଲିଂ ଅସହ୍ୟ ହେବାରୁ ସେ ଦେହରେ କିରାସିନ ଢାଳି ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବାପା ସାଂଘାତିକ ଅଭିଯୋଗ ଆଣିଛନ୍ତି। ପୁରୁଷ ବନ୍ଧୁ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭିଡିଓ ପଠାଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ବାପା, ଯେଉଁଥିରେ ଛାତ୍ରୀ ନିଜକୁ ଜାଳି ଦେଇଥିବା ସୂଚନା ରହିଛି। ତେବେ ସେ ବାଲେଶ୍ୱର ହେଉ କି ବଳଙ୍ଗା ଅବା ହେଉ ପଟ୍ଟାମୁଣ୍ଡାଇର ବଡ଼ପଦା, ସବୁଠି ଅଛି ନିଆଁ, ସବୁଠି ଜଳିଛି ନାରୀଟିଏ, ସବୁଠି ନିର୍ଯାତନା, କିନ୍ତୁ ଭିନ୍ନ ଢଙ୍ଗରେ। ହେଲେ କାହିଁକି ଏ ନିଆଁ ଯାତନା? କେତେ ଦିନ ଏ ଆତ୍ମଦାହ? ଆଉ କେତେ ଦିନ ଜଳୁଥିବ ନାରୀଟିଏ? କେବେ ଥମିବ ଏ ନିଆଁ? କିଏ ଦେବ ଉତ୍ତର? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।